ପ୍ରଭାବ କାହିଁ ପଡ଼ିବ? ଯେଉଁମାନେ ମାନେ କାମରେ କରିକି ଦେଖାଉଛନ୍ତି ସେମାନଙ୍କୁ କାହିଁ ପ୍ରଭାବ ପଡ଼ିବ? ଯେଉଁମାନେ କିଛି ଜାଣିନାହାନ୍ତି, ଅଶ୍ଳୀଳ ଡ୍ୟାନ୍ସ କରିକି ଡ୍ରେସ୍ ଖୋଲିକି ପେଟ ପୋଷୁଛନ୍ତି, ସେମାନଙ୍କୁ ପ୍ରଭାବ ପଡ଼ିବ ନା। ଆମକୁ ମୋତେ କାହିଁ ପ୍ରଭାବ ପଡ଼ିବ?
ଆପଣ ଦେଖିଲେ ଆଉ ଗୋଟେ କଥା, ଆପଣ ଦେଖିଲେ ଗାଇଡ଼ଲାଇନ୍ ବାହାରିଲା ଖଣ୍ଡଗିରି କିନ୍ତୁ ପାଳନ ହେଲାନି। ଭାବୁଛନ୍ତି ଯେ ଭାବୁଛନ୍ତି ଇଏ କେବଳ ଲେଖାରେ ରହିଯିବ ନା ବାସ୍ତବରେ ପାଳନ ହେବ?
ହଁ, ପାଳନ ହେଲାନି। ଇଏ ଲେଖାରେ ରହିଯିବ, ଇଏ ଲେଖାରେ ରହିଯିବ, ଲେଖାରେ ରହିଯିବ।
ଲେଖାରେ ରହିବ।
ଏଇଟା ମୋର 100% ସିଓର, ଲେଖାରେ ରହିଯିବ। ଏଠି କଥା ଅଧିକ, କାମ କମ୍।
ଆଚ୍ଛା
ଏଠି କଥାରେ କହିକି ତିଷ୍ଠନ୍ତି, ଏଠି କାମରେ ନାହିଁ। କାମରେ ଯଦି ହେଇଥାନ୍ତା, ଓଡ଼ିଶାର ବହୁତ ଅଭଦ୍ର ମାନେ ଆସୁଛନ୍ତି, ଜଣେ ଅଭଦ୍ର ଲେଡ଼ିସ୍ ଆସୁଛନ୍ତି, ମାନେ ଭାଷା କହିକି ରାତାରାତି ତାଙ୍କୁ ଷ୍ଟାର କରିକି ଷ୍ଟେଜ୍ ଡାକି ନଥାନ୍ତେ, ସେଇଠି ରୋକ ଲଗେଇଥାନ୍ତେ, ସେଇଠି ତାଙ୍କୁ ଓଡ଼ିଶାରୁ ବିଦା କରିଦେଇଥାନ୍ତେ। ମୁଁ ଭୁଲ କହୁଛି? ଯଦି ଓଡ଼ିଶା ଯଦି ଷ୍ଟ୍ରଙ୍ଗ ଥାନ୍ତା, ଓଡ଼ିଶାର ଯେମିତି ଭାଷା କହିକି ଯେଉଁ ସମାଜକୁ କୁପ୍ରଭାବ ପକାଉଛନ୍ତି, ଆଉ ଛୋଟ ପିଲାମାନେ ଏଠି ଅନଲାଇନ୍ ଯୁଗ, ଯେଉଁ ଖରାପ ମେସେଜ ଯାଉଛି, ସେମାନଙ୍କୁ ବ୍ୟାନ୍ କରାଯାଇକି ଓଡ଼ିଶାରୁ ବାହାରକୁ ବିଦା କରାଯାଇଥାନ୍ତା।
ରାନୀ ଗୋଟେ କଥା ଛୋଟ,
କିନ୍ତୁ ଏଠି କଥା ଅଧିକ, କାମରେ ଜିରୋ, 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 ଜିରୋ। କାହିଁକିନା ସେଇ ଦେଖନ୍ତୁ, ଖଣ୍ଡଗିରି ମେଳାରେ ସେଇଠି କହିଲେ ଆଇଟମ୍ ଦେବ, ଡ୍ୟାନ୍ସ ହେବନି, ସେଇଠି ଆଇଟମ୍ ଡ୍ୟାନ୍ସ କଲେ। ଆଉ ସେଇଠି ଅଶ୍ଳୀଳ ଭାଷାରେ, ଅଶ୍ଳୀଳ ଭାଷା ୟୁଜ୍ କରାହେବନି, ସେଇଠି ଅଶ୍ଳୀଳ ଭାଷାରେ ଫାଷ୍ଟରୁ ଲାଷ୍ଟ ମାନେ ବହି କଲେ। କୁଆଡ଼େ ଯାଇଥିଲା ପ୍ରଶାସନ? କୁଆଡ଼େ ଯାଇଥିଲା ବିଏମସି? କୁଆଡ଼େ ଯାଇଥିଲା ସରକାର? କୁଆଡ଼େ ଯାଇଥିଲା? କ'ଣ ଦେଖା ହେଉନଥିଲା? ଲୋକମାନଙ୍କୁ ଉଠେଇ ଛିଚାକର କଲେ, ଛିଚାକର କଲେ, ଉଠେଇ ଦେଖା ନଉଥିଲା। ଏଠି ଖାଲି କଥା ଅଧିକ, କାମ କମ୍ ଓଡ଼ିଶାରେ। ସେଇଥିପାଇଁ ଓଡ଼ିଶା ଆଗକୁ ଯାଇପାରୁନି।
ରାନୀ ଆଉ ଗୋଟେ କଥା ଲାଷ୍ଟ କଥା ଜାଣିବାକୁ ଚାହିଁବି ଯେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖା ହେଇଛି, ଆପଣ ତ ଯାତ୍ରା ଫାତ୍ରା କରୁଛନ୍ତି, ଯାଇକି ଯାତ୍ରାରେ ସଦାବେଳେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ଜିଲ୍ଲାପାଳମାନେ ଦେଖିବାକୁ ଯାଆନ୍ତିନି ଯାତ୍ରା? ଏଇ ଅଶ୍ଳୀଳତା ଆଗରୁ କ'ଣ ଦେଖିନାହାନ୍ତି? ଏଥର କ'ଣ ଚିଠି ପାଇକି ବନ୍ଦ କରିଦେବେ?
ନାଇଁ, ମୁଁ ଯେଉଁ ଷ୍ଟେଜ୍କୁ ଯାଉଛି, ଜିଲ୍ଲାପାଳ ବି ଯାଆନ୍ତି, ପୋଲିସ ବି ଯାଆନ୍ତି, IIC ଯାଆନ୍ତି, ସବୁ ଯାଆନ୍ତି। ଲୋକ ମୋତେ କେଉଁ ଜାଗାରେ ଖରାପ କହିନାହାନ୍ତି। ସେଇ ଗୋଟେ ଜାଗାରେ ଭଦ୍ରକରେ ପ୍ରି ପ୍ଲାନିଂରେ ମୋତେ କରିଛନ୍ତି। ଆପଣମାନେ ଦେଖିଦେବେ, ମୋର ସବୁବେଳେ ଅପଡ଼େଟ୍ ହେଉଛି। ମୁଁ ଡ୍ୟାନ୍ସ 20 ମିନିଟ୍ କରେ, ଆପଣ ଜାଣୁଥିବେ ମୋର ସେତିକି ପେସେନ୍ସ ଅଛି। ମୁଁ କିଛି ଷ୍ଟେଜ୍ରେ ଗଲାବେଳେ ଆଇଟମ୍ ଡ୍ୟାନ୍ସ ରାନୀ ପ୍ରିୟଦର୍ଶିନୀ ସବୁ ଡାକନ୍ତି। ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ସିରିଏଲ୍ ବି କରିଛି, ଫିଲ୍ମ ବି କରିଛି, ଦୁଇଟା କଟି ପତଙ୍ଗ ହାଇ ମର୍ଦିଲି ମୁଁ ବି କରିଛି, ମଡ଼େଲିଂ କରିଛି, ସୋସିଆଲ ୱାର୍କ କାମ। ଯେତେବେଳେ ମୁଁ ଷ୍ଟେଜ୍କୁ ଯାଏ, କେତେ ମା ଅଛନ୍ତି, ମାଉସୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ବୋବାଲିଆ ଟୋକାମାନେ ବି ଅଛନ୍ତି, ମଉସାମାନେ ଅଛନ୍ତି, ସବୁ ପ୍ରକାର ବର୍ଗର ଲୋକମାନେ ସେଠି ଥାଆନ୍ତି। ମୁଁ ସବୁ ବର୍ଗର ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଖୋରାକି ଯୋଗାଇ ଦିଏ। ମୁଁ ଡାଇଲଗ୍ କିଛି କୁହେ, କମେଡ଼ି କରେ, ସାଇରି କରେ। ମୁଁ ଯେହେତୁ ସିଙ୍ଗର ନୁହେଁ, ମୁଁ ଟିକେ ଗୀତ ବି ଗାଏ। ମୁଁ ଚେଷ୍ଟା କରେ ଭଲ ଗାଇବା ପାଇଁ, ମୁଁ ଗୀତ ବି ଟିକେ ଗାଏ, ତାପରେ ଆଇଟମ୍ ଡ୍ୟାନ୍ସଟି କରେ। କିନ୍ତୁ perfect item dance item dance ଭଳିଆ କରେ, କିନ୍ତୁ ଅଶ୍ଳୀଳ ଡ୍ୟାନ୍ସ, କପଡ଼ା ଖୋଲିକି ଅଶ୍ଳୀଳ ଡ୍ୟାନ୍ସ ମୁଁ କରେ ନାହିଁ। ଆପଣମାନେ ଦେଖିଥିବେ, ଆପଣମାନେ ଦେଖି ବି ପାରିବେ ମୋତେ ରାନୀ ପ୍ରିୟଦର୍ଶିନୀ।
ଯେ ଯଦି ଜିଲ୍ଲାପାଳମାନେ ପୂର୍ବରୁ ଆସିକି ଦେଖୁଛନ୍ତି, ଏବେ ଏଇଟାକୁ କେମିତି ଅଶ୍ଳୀଳତା କହିବେ ନା ହବନି?
ଏଇଟା ହେଉଛି, ପ୍ଲିଜ୍ ଭାଇ ଆପଣ ବୁଝନ୍ତୁ, ଏଇଟା ମାନେ କିଛିଟା ଜାଗାରେ ଅଶ୍ଳୀଳ ମାନେ ଯେଉଁମାନେ ଜିରୋ, ମାନେ କିଛି ଜାଣିନାହାନ୍ତି, ଆକ୍ଟିଂର ଏ ଅକ୍ଷର, ଡ୍ୟାନ୍ସର ଏ ଅକ୍ଷର ଜାଣିନାହାନ୍ତି, ସେମାନଙ୍କୁ ଡାକି କାଳେ ଲୋକ ହେଇଯିବେ, ବେପାରଟା ହେଇଯିବ।
ଆଉ
ଅଶ୍ଳୀଳ ଏମିତି ହାଇଲାଇଟ୍ ହେଇଛି ଖରାପ ଭାଷାରେ, ତ ଏମାନଙ୍କୁ ଡାକିଦେଲେ ବେପାରଟା ହେଇଯିବ, ଆମର ପଇସାଟା ଉଠିଯିବ। କିଛିଟା କମେଡ଼ି ଚାହାନ୍ତି, ପଇସାଟା ଉଠିଯିବ। ସେଇଥିପାଇଁ ସେମାନଙ୍କୁ ଡାକିକି ଅଶ୍ଳୀଳ ଡ୍ୟାନ୍ସ, କପଡ଼ା ଖୋଲେଇକି, ଛୋଟ ଛୋଟ ଡ୍ୟାନ୍ସ ପିନ୍ଧେଇକି, ମଦ ପିଇକି ଟୁଲଟୁଲ ହେଇକି ଯାଆନ୍ତି ଷ୍ଟେଜକୁ, ଟୁଲଟୁଲ ହେଇକି ମଦ ପିଇକି, ପୁରା ଏକଦମ ମଦ ପିଇକି ଟୁଲଟୁଲ ହେଇକି।
ମଦ ପିଇକି ଷ୍ଟେଜକୁ
ହଁ ବାବା, ସେ ଭିଡ଼ିଓ ବି ସବୁ ମାନେ ସବୁ ମୁଁ ଶୁଣୁଛି। ମୁଁ ସବୁ ଯେଉଁ ଷ୍ଟେଜ୍, ସବୁ ଷ୍ଟେଜ୍ ମଦ ପିଇକି ଟୁଲଟୁଲ ହେଇକି ପୁରା ବିକିନି ଭଳିଆ ଡ୍ରେସ୍ ପିନ୍ଧି ଏମିତି ଖୋଲି ଦେଇ କପଡ଼ା ପୁରା ସବୁ ତ ଖୋଲି ଦିଅନ୍ତି। କହିତେ ଗଲେ ଆଉ ବେପାର ହେଇଯିବ ବା, ବେପାର ବା ହେଇଗଲା, ଆଉ କାହିଁ ତାକୁ କିଛି କହିବେ? ବୁଝିପାରୁଛନ୍ତି? କିଛିଟା କମିଟି ଏମିତି କରୁଛନ୍ତି, କରୁନାହାନ୍ତି କାହିଁ? କରୁଛନ୍ତି ବୋଲି ତ ଏଇଟା ବ୍ୟାନ୍ ହେଲା କରା ନା। ସେଇଟା ତା ଆଖିକି ଦେଖାଯାଇଛି, ଭଲ କଥା। ପ୍ରଶାସନକୁ ଦେଖାଯାଉଛି, ଜିଲ୍ଲାପାଳଙ୍କୁ ଦେଖାଯାଉଛି, ବିଏମସିକି ଦେଖାଯାଉଛି, ଭଲ କଥା। କିନ୍ତୁ ଦେଖାଯାଉଛି କଥାରେ ନ ରହିଯାଉ, ଏଇଟା କାମରେ କରିକି ଦେଖେଇ ଦିଅନ୍ତୁ, ଏଇଟା ବନ୍ଦ କରାଯାଉ। ମୁଁ ତ ଚ୍ୟାଲେଞ୍ଜ ମାରି କହୁଛି, ଯଦି ଆପଣ ବନ୍ଦ କରିବାର ଅଛି ବନ୍ଦ କରିକି ଦେଖାନ୍ତୁ, କଥାରେ ରହି ନ ଯାଉ। ଯେମିତି ଖଣ୍ଡଗିରି କଲେ ସେମିତି ରହୁ ନ ରହୁ।
ନିଶ୍ଚିତ ଭାବେ ଆମେ ଗୁରୁତ୍ୱ ଦେବା ଯେ ଅଶ୍ଳୀଳତା ପ୍ରଦର୍ଶନ ନ ହେଉ ଯାତ୍ରାରେ, କିନ୍ତୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ତାହା କାଗଜ କଲମରେ ନ ରହିଯାଉ, ତାହା ବାସ୍ତବରେ ଇଏ ପରିଲକ୍ଷିତ ହେଉ, ବାସ୍ତବରେ ତାହାକୁ କାର୍ଯ୍ୟକାରୀ କରାଯାଉ ଏବଂ ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ ନ କରିକି ପରିବାର ସହିତ ଦେଖିବାର ସୁଯୋଗ ଦିଆଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ।